ତୁମ ପରିଚୟ ନ ଦେଇ ଚାଲି ଯାଉଛ ଯେ?
ମୁଁ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର, ନାମ ମୋର ଆଦିତ୍ୟ କୁମାର।
କୁମାର?
ହେଲେ ତୁମ ପରିଚୟ?
କି ପରିଚୟ ଦେବି ମୁଁ ତୁମକୁ?
ମାନେ?
ମୁଁ ଯେ ଏତେ ବଡ଼ ହତଭାଗିନୀଟା ହେଇଛି, ହେ ପିତାମାତାକୁ ମୁଁ ଜନ୍ମକାଳୁ ହରାଇ ବସିଛି। ଏଇ ସେମାନେ ମୋ ପିତାକୁ ମୋ ଠାରୁ ଦୂରେଇ ନେଇ ଚାଲିଗଲେ ଆଉ ବଳାତ୍କାର କରି ନେଇ ଆସିଥିଲେ ଏହି ସ୍ଥାନକୁ। ଆଉ ଜାଣିଛ, ଏଇ ଯିଏକି ମୋର ସାବତ ମା, ଆମର ସୁନା ସଂସାର ଠିକ ଚାଲିଥିଲା ବାବୁ, ଏଇ ସେମାନେ ମୋ ପିତାକୁ ମୋ ଠାରୁ ଦୂରେଇ ନେଇ ଚାଲି ଆସିଲେ। ଆଉ ଏତିକି ଜାଣିଛି ଯେ ଏଇ ମୁଁ ହେଉଛି ପୁରୀ ଶ୍ରୀକ୍ଷେତ୍ରଙ୍କର ବଡ଼ ପଣ୍ଡାଙ୍କ ଝିଅ, ଆଉ ନାଁ ହେଉଛି ସାଗରିକା।
ସାଗରିକା? ହେଲେ ତୁମେ ଏ ଅବସ୍ଥାରେ ତୁମେ ଏବେ କରିବ କଣ? କେଉଁଆଡ଼େ ଯିବ ତୁମେ?
କଣ କରିବି ମୁଁ? ମୋ ପାଦ ଯେଉଁଆଡ଼େ ମତେ ଟାଣି ନେଇଯିବ, ଏ ମୁଁ ସେଇଆଡ଼େ ଚାଲିଯିବି।
ଶୁଣ ସାଗରିକା, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହେଁ। ମୋ କଥା କଣ ତୁମେ ରଖିବ?
ତୁମେ ଯେ ମତେ ଏତେ ବଡ଼ ବିପଦ ରକ୍ଷା କରିଛ, ତୁମେ ଯାହା ବି କହିବ, ଏ ତୁମ କଥା ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ଶୁଣ ସାଗରିକା, ଯଦି ତୁମର କୌଣସି ଆପତ୍ତି ନଥିବ, ତେବେ ମୁଁ ତୁମକୁ ନିଜର କରିବାକୁ ଚାହେଁ।
ନାଇଁ, ଏହା କେବେ ସମ୍ଭବ ନୁହେଁ।
କିନ୍ତୁ କାହିଁକି?
ଏ କାହିଁକି ନା ତୁମେ ହେଉଛ ଆମ ରାଜ୍ୟର ରାଜକୁମାର, ଆଉ ମୁଁ ହେଉଛି ଏଇ ଗୋଟିଏ ସାମାନ୍ୟ ଗରିବର କନ୍ୟା। ଏହା କେବେ ସମ୍ଭବ ହୋଇପାରିବ?
କାହିଁକି ସମ୍ଭବ ନୁହେଁ ସାଗରିକା? ଆରେ, ପଙ୍କରୁ ପଦ୍ମଟିଏ ଜାତ ହୋଇଥାଏ। ସେହି ପଦ୍ମ ଯଦି ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଲାଗିପାରୁଛି, ତାହେଲେ ତୁମେ କାହିଁ ନ ହେବ? କୁହ ସାଗରିକା, ମୋ ପ୍ରସ୍ତାବରେ ତୁମେ କଣ ରାଜି?
ତୁମେ ସତ କହୁଛ?
ସାଗରିକା।
ତୁମେ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତୁମ ପତ୍ନୀ ପରି ଗ୍ରହଣ କରିବ?
ହଁ ସାଗରିକା, ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜିଠାରୁ ମୁଁ ତୁମକୁ ନିଜର କରୁଛି। ଆଜିଠାରୁ ତୁମର ସବୁ ସୁଖ ଦୁଃଖ ମୋର ହୋଇଯିବ।
ତୁମେ ସତ କହୁଛ? ତୁମେ ମୋର ପ୍ରାଣ।
ସାଗରିକା।
ତୁମେ ମୋର ନୟନ ହେ, ତୁମେ ମୋର ପ୍ରାଣ।
ସାଗରିକା।
ତୁମର ଆଉ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ତୁମକୁ କଥା ଦେଉଛି ସାଗରିକା, ତୁମର ପିତାଙ୍କୁ ମୁଁ ତୁମରି ହସ୍ତକୁ ଫେରାଇ ଦେବି।
ତୁମେ ସତ କହୁଛ?
ଚାଲ ସାଗରିକା।
ମୋର ପିତାଙ୍କ ନିକଟକୁ ତୁମେ ନେଇଯିବ ମତେ?
ନିଶ୍ଚୟ ସାଗରିକା, ଚାଲ।
ତେବେ ଚାଲ କୁମାର।
ଯିବା ମୋ ପିତାଙ୍କ ନିକଟେ।
ତେବେ ଚାଲ କୁମାର।
ଚାଲ ସାଗରିକା।